କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ପୋଲିସ ଦ୍ୱାରା ବ୍ଲକିଂ ଚେକିଂ କରାଯାଉଛି। ମହୁଲପାଲି ଏଏସ୍ଆଇ ମୁଗରୀ ବାବୁ ଉପସ୍ଥିତ ରହି କିଏ କେଉଁଠୁ ଆସୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, କିଏ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ ତାହା ତଦାରଖ କରିଥିଲେ। ତେବେ ସମସ୍ତେ ହେଲମେଟ୍ ପିନ୍ଧିଲେ କିପରି ସୁରକ୍ଷିତ ରହିପାରିବେ ସେ ନେଇ ସମସ୍ତଙ୍କୁ ସୂଚନା ମଧ୍ୟ ଦେଇଥିଲେ। ତେବେ ଏହାକୁ ଦେଖି ବୁଦ୍ଧିଜୀବୀ ମହଲରେ ସମସ୍ତେ ଆଇଆଇସି ସୁଶାନ୍ତ କୁମାର ଦାସଙ୍କୁ ପ୍ରଶଂସା କରିଛନ୍ତି। ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି ଏବଂ ଏନେଇ ନୂଆ ଗାଇଡଲାଇନ୍ ମଧ୍ୟ ଆସୁଛି। ତେବେ ନୂଆ ଗାଇଡଲାଇନ୍ ହିସାବରେ ସମସ୍ତେ ଖୁସି ଅଛନ୍ତି। ତେବେ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ମହୁଲପାଲିକୁ ବହୁ ଆଇଆଇସି ଆସିଛନ୍ତି ଏବଂ ଯାଇଛନ୍ତି, କେବେ ବି କେହି କିଛି କରିନାହାନ୍ତି। ତେବେ ଆଇଆଇସି ସୁଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏମିତି କିଛି ହେଉଛି ବୋଲି ସମଗ୍ର ଅଞ୍ଚଳବାସୀ ଖୁସି ଅନୁଭବ କରିଛନ୍ତି।
ଏଛେନ୍ ଅଲଗା ଦେଲ, ଏଛେନ୍ ଦୁର୍ଘଟଣା ନାଇଁ ହୁଏ ବୋଲି ମାନେ ଅଛି? ଏଛେନ୍ ଅଲଗା ଦେଲେ କେନ୍ତା? ଆମେ ତ ଦେଖିଲୁ ଯେତେବେଳେ ତୁମେ ହେଲମେଟ୍ ନାଇଁ ପିନ୍ଧିବ।
ନାଇଁ, ଏଇখানে ଏখাନ ଦୋକାନେ ଅଟକିଥିଲ ତ।
ଇହାଦେ ପିନ୍ଧିଛ କାଁ କହ? କେନ୍ତା ଧରିଛ ଆର୍ ନାଇଁ ପିନ୍ଧିବ କାଁ ହେଲା? ପଇସା ଦେଇକରି କାଁ ନାଇଁ ପିନ୍ଧିବ? ଦେଖୁଛୁ ଆମେ କେତେ ଖଟୁଛୁ ଆପଣମାନଙ୍କର ଲାଗି, ହେଲମେଟ୍ ପିନ୍ଧିବେ, ଆରାମରେ ଯିବେ, ଆରାମରେ ରହିବେ ବୋଲି। ଆର୍ ଆପଣ ଏନ୍ତା କଲେ କେନ୍ତା ହେବା?
ଯେ କେନୁ ଆଇଥିଲେ, କାହିଁ ଯାଉଛନ୍ କୁହନ୍ତୁ ପଇସା।
କେନ୍ ଗାଁ ଆପଣଙ୍କର ଗାଁ?
ଉଲ୍ଟା।
ଉଲ୍ଟା। କେନିକି ଯିବେ?
ଏଟା ବଲିଆମା।
ବଲିଆମାଲି।
ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।